Phone दपै you what is on
ମାମା ସିନ୍ଦୂର ଆଉ ମଙ୍ଗଳସୂତ୍ର ପିନ୍ଧିଥିଲା। ତ ମୁଁ କ'ଣ କଲି ନା, ମାମାର ସିନ୍ଦୁରଟାକୁ ମୁଁ ଏମିତି ହାତରେ ଲୁଚେଇକି ଧରିଥିଲି। ଆଣ୍ଡ ଥରେ ସେମାନେ ପଳେଇଲେ, ମୁଁ କ'ଣ କଲି ନା, ନିଜ ହାତରୁ ମାମାର ସିନ୍ଦୁରଟା ମୁଁ ହଟେଇଦେଲି, ଟିକଲି ହଟେଇଦେଲି। ଆଣ୍ଡ ତାର ମଙ୍ଗଳସୂତ୍ର ଯେଉଁ ଥିଲା, ମୁଁ କହିଲି, ମାମା, ତୁ ଆଗ ମଙ୍ଗଳସୂତ୍ର ତୋର ଲୁଚା।
ଅପରେସନ ସିନ୍ଦୂର ପଛରେ ବୋଉ ମଥା ସିନ୍ଦୂରର କାହାଣୀ। ସେଦିନ ପ୍ରାଣ ବିକଳରେ ମା ମଥାର ସିନ୍ଦୂର ଲୁଚାଇଥିଲା ଝିଅ। ବାପା ବଞ୍ଚି ଥାଉ ଥାଉ ଜୀବନ ଟିକକ ପାଇଁ ଲୁଚାଇ ଦେଇଥିଲା ମଙ୍ଗଳସୂତ୍ର। ଆତଙ୍କବାଦର ଧର୍ମ ନାହିଁ ବୋଲି ଚିତ୍କାର କରୁଥିବା ଲୋକେ ସେଦିନ ଦେଖିଥିଲେ ସେ ବର୍ବରମାନଙ୍କୁ, ଯିଏ ଧର୍ମ ପଚାରି ହତ୍ୟା କଲେ, ସାଧବା ମୁଣ୍ଡକୁ ସିନ୍ଦୂର ଲିଭାଇଦେଲେ। ଆଜି ଜବାବ ଦେଲା ସେନା, ସିନ୍ଦୂରା ଫାଟିବା ଆଗରୁ ସଫଳ ହେଲା ଅପରେସନ ସିନ୍ଦୂର। ଆତଙ୍କୀଙ୍କ ଆକ୍ରମଣରୁ ବଞ୍ଚି ଯାଇଥିଲେ କଟକ ଚୌଦ୍ୱାରର ଡମ୍ବରୁଧର ବେହେରା। ହେଲେ ନରରାକ୍ଷସଙ୍କ ଲୋଭ ସେଦିନ 26 ନିରୀହ ଜୀବନ ନେଇଥିଲା ଆଉ ପୋଛି ଦେଇଥିଲା ଅନେକ ସଧବାଙ୍କ ମଥାର ସିନ୍ଦୂର। କିଏ ସ୍ୱାମୀଙ୍କୁ ହରାଇ ମାଟିରେ ଲୁଟି ଯାଉଥିଲା ତ ଆଉ କିଏ ସ୍ୱାମୀର ଶବ ପାଖରେ ବସି ରହି ନିଜକୁ ଧିକ୍କାର କରୁଥିଲା ଆଉ ପଚାରୁଥିଲା, ହିନ୍ଦୁ ହେବା କ'ଣ ଭୁଲ? ସାରା ଦେଶକୁ ବ୍ୟସ୍ତ ବିବ୍ରତ କରିଥିଲା ଏ ଘଟଣା। ସମୟ ବିତି ଯାଇଥିଲେ ସୁଦ୍ଧା କାହିଁକି କୌଣସି ଆକ୍ସନ ନେଉନାହାନ୍ତି ସରକାର ବୋଲି ବାରମ୍ବାର ପ୍ରଶ୍ନ ଉଠୁଥିଲା। ହେଲେ ଆଜି ଶତ୍ରୁ ଦେଶ ପାକିସ୍ତାନ ଦେଖିଲା ଭାରତୀୟ ମାମାନଙ୍କୁ କନ୍ଦାଇବାର ପରିଣାମ। ଯେଉଁ ସିନ୍ଦୁରକୁ ସେଦିନ ପୋଛିଥିଲା ଆତଙ୍କୀସ୍ତାନ, ସେହି ସିନ୍ଦୁର ରଙ୍ଗରେ ଆଜି ଦିୱାଲି ମନାଇଲା ହିନ୍ଦୁସ୍ତାନ। ସିନ୍ଦୁର ସହ ଖେଳ ଶସ୍ତା ନୁହେଁ, ଏକଥା ପ୍ରତିଟି ଆତଙ୍କୀ ଓ ଆତଙ୍କୀସ୍ତାନକୁ ଚେତାଇ ଦେଇଛି ଭାରତ। ଆଉ ଭାରତର ଏ ହମଲା ପରେ ସାମାନ୍ୟ ଆଶ୍ୱସ୍ତ ଲାଭ କରିଛନ୍ତି ସେଦିନ ପହଲଗାମରେ ସଧବାରୁ ବିଧବା ହୋଇଥିବା ପ୍ରତିଟି ମହିଳା।
ମାନେ ପ୍ରଥମେ ସତରେ ପ୍ରଥମେ ମୋତେ ଲାଗିଲା ଯେ ସରକାର ସାଙ୍ଗେ ସାଙ୍ଗେ କାହିଁକି କୌଣସି ଷ୍ଟେପ୍ ନ ନେଲେ, ଯେ ଯେଉଁଦିନ ଘଟଣା ଘଟିଲା ତା 2-3 ଦିନ ଭିତରେ କାହିଁକି ନ ନେଲେ, 15 ଦିନ କାହିଁକି ଟାଇମ୍ ନେଲେ। କିନ୍ତୁ ସରକାର ପୁରା ପ୍ରପର୍ ମାନେ ପ୍ଲାନ୍ କରିକିନା ହିଁ ସବୁ କାମ କରିଛନ୍ତି ଆଉ ବହୁତ ଭଲ କରିଛନ୍ତି। ସିଏ ଯେମିତିକା କାହାରିକୁ ନ କହି ନ ବୁଝିକିନା ନିରୀହ ଲୋକଙ୍କୁ ମାରି ପକାଇଲେ, ସେମିତିକା ହିଁ ସରକାର ତାଙ୍କର ଯେଉଁଠି ବି ହଉ ଟ୍ୟାଙ୍କ, ତାଙ୍କର ଯେଉଁ ପାକିସ୍ତାନର ତାଙ୍କର ଯେଉଁ ଅଛି ଆତଙ୍କୀ ଟ୍ୟାଙ୍କ ଗୁଡ଼ାକୁ ଯେଉଁ ନଷ୍ଟ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଏମିତିକା ହିଁ ସରକାର ଏମିତିକା ଦଣ୍ଡ ଦିଅନ୍ତୁ ସେମାନଙ୍କୁ, ଯେମିତିକା କି ସେମାନେ କିଛି କରିବା ଆଗରୁ 2-3 ଥର ଚିନ୍ତା କରିବେ, ଏମିତିକା ଆତଙ୍କୀ ଆଉ ଖେଳେଇବେନି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମୋର ମାନେ ଯାହା ବି ହଉ ଆତଙ୍କବାଦକୁ ନିପାତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ସେଦିନ ଏମାନଙ୍କ ମଥାରେ ଥିଲା ସିନ୍ଦୁର ଆଉ ବେକରେ ପଡ଼ିଥିଲା ମଙ୍ଗଳସୂତ୍ର। ହେଲେ ଆଜି ଏମାନଙ୍କ ମଥାରେ ନା ଅଛି ସିନ୍ଦୁର, ନା ଅଛି ସଧବା ହେବାର ସୌଭାଗ୍ୟ। ହେଲେ ଅପରେସନ ସିନ୍ଦୂର ନେଇଛି ପହଲଗାମରେ ପ୍ରାଣ ହରାଇଥିବା ପ୍ରତିଟି ହିନ୍ଦୁ ନାରୀଙ୍କ ସିନ୍ଦୁରର ବଦଲା। ଖାଲି ଖାଲି ଦେଖାଯାଉଥିବା ଏ ବେକରୁ ଯେଉଁ ନରରାକ୍ଷସମାନେ ମଙ୍ଗଳସୂତ୍ର ଛଡ଼ାଇ ନେଇଥିଲେ, ସେମାନଙ୍କୁ ମୋଦି ସରକାର ଦେଇଛନ୍ତି କଡ଼ା ଜବାବ। ସେଦିନ ଆତଙ୍କୀ କହିଥିଲେ ମୋଦିକୁ ବୁଲାଅ, ଆଜି ତାର ପରିଣାମ ଭୋଗିଲା ପାକିସ୍ତାନ। ଏପ୍ରିଲ 22 ପହଲଗାମରେ ଟଳି ପଡ଼ିଥିବା ହିନ୍ଦୁ ଆଉ କେବେ ଫେରିବେନି ସତ। ହେଲେ ଏଭଳି କାଣ୍ଡ ଯେମିତି ଆଉ କେବେ ନ ଘଟେ, ସେ ନେଇ ପ୍ରସ୍ତୁତି କରିବା ସହ ଆତଙ୍କୀଙ୍କୁ ଚେତାଇ ଦେଇଛି ଭାରତୀୟ ସେନା। 13 ଦିନ ପରେ ପାକିସ୍ତାନ ମାଟିରେ ଖେଳିଯାଇଛି ସିନ୍ଦୁରର ରଙ୍ଗ, ଗଡ଼ିଛି ମୁଣ୍ଡ, ଛାରଖାର ହୋଇଛି ଆତଙ୍କୀଙ୍କ ଆଡ୍ଡା।
कि उन्होंने मेरे पति की मौत का बदला लिया है। धन्यवाद कहूंगी। मैं बहुत छोटी हूँ, उन्हें कुछ भी कहने या नहीं कहने वाली, लेकिन हाँ, जिस तरीके से हमारे पूरे परिवार को उन पे विश्वास था, उन्होंने उसी तरीके से जवाब देके हमारे विश्वास को कायम रखा है। And I am really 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 thankful. बिल्कुल सर, असली श्रद्धांजलि। और शायद वो आज जहाँ पे भी है, आज वो शायद थोड़ी शांति में होगा।
ଶୈତାନ ପାକିସ୍ତାନ ଭାରତୀୟଙ୍କ ଆଖିରୁ ଲୁହ ଝରାଇ ମନରେ ନିଆଁ ଜଳାଇଥିଲା। ସଧବା ନାରୀର ସୁନ୍ଦରତା ଓ ତା ପରିଚୟ ସିନ୍ଦୁରକୁ ଲିଭାଇବାର ଦୁଃସାହସ କରିଥିଲା। ସେଦିନ ପହଲଗାମରେ ବିଛୁଡ଼ି ଯାଇଥିଲା ସଧବା ନାରୀର ଗଳ୍ପ। ଆଉ ଯେଉଁ ପିଶାଚମାନେ ଭାରତର ଝିଅ ବୋହୂଙ୍କ ସ୍ୱାଭିମାନ ସହ ଖେଳିଥିଲେ, ସେମାନଙ୍କୁ ସିନ୍ଦୁରର ଅର୍ଥ ବୁଝାଇ ଦେଇଛନ୍ତି ମୋଦି ସରକାର।
ରକ୍ତରେ ଜୁଡୁବୁଡୁ ହୋଇଛି ଆତଙ୍କୀ ସ୍ଥାନ। Bureau report, Odisha reporter.